ଚୁପଚାପ ଏଠୁ ବାହାର। ଏଠି ଛିଡ଼ା ହେଇ ଏ ଫ୍ଲୋର ଖରାପ କରନି, ନହେଲେ ଏ ଫ୍ଲୋରକୁ ବି ତତେ ହିଁ ସଫା କରିବାକୁ ପଡେ। ବାହାର, ଚୁପଚାପ ବାହାର ଏଠୁ।
ମନୁ, ଦେଖିଲୁ ତ କେମିତିଆ ଚଣ୍ଡୀକୁ ତୁ ଏ ଘରକୁ ନେଇକି ଆସିଛୁ? କଣ ସବୁ କରିଦେଇଗଲା ଦେଖେ। ତୁ ତ ତାକୁ କିଛି ବି କହିଲୁନି। ହଁ, କାହିଁକି କହିବୁ, ତୋ ସ୍ତ୍ରୀ ନା।
ମା, ତମେ ଇଏ କ'ଣ କହୁଛ? ମଧୁ ଯୋଉଟା କଲେ ସେଇଟା ଠିକ୍ କଲେନି, କିନ୍ତୁ ସେ ଯୋଉଟା କହୁଛନ୍ତି ନା ସେଇଟା ଠିକ୍ କହୁଛନ୍ତି। ତମେ ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର ମା। ମାନେ ଏଇ ଟପିକକୁ ନା ଏଇଠି କ୍ଲୋଜ୍ କର, ନହେଲେ ଆଗକୁ ପରିସ୍ଥିତି ଆହୁରି ଅଧିକ ଖରାପ ହବ। ସେତେବେଳେ ମୋତେ ଆଉ କେହି ଦୋଷ ଦବନି, ପ୍ଲିଜ୍।
ଖୁଡ଼ି, ମୁଁ ଆସୁଛି।
ହଉ, ମୁଁ ବି ଯାଉଛି।
ଜଗା ଭାଇ, ଆଜି ଶ୍ରେୟସଙ୍କ ଫାଇନାଲ ଇଣ୍ଟରଭ୍ୟୁର ରେଜଲ୍ଟ ଡିକ୍ଲେୟାର ହେବାକୁ ଯାଉଛି। ତୁ ତାଙ୍କୁ ଏ ଚାକିରିରେ ପାସ୍ କରେଇଦେ ଜଗା ଭାଇ। ତୁ ତ ଜାଣିଛୁ ନା, ତାଙ୍କର ଏ ଚାକିରି ନିହାତି ଦରକାର। ଏବେ ସବୁ ତତେ ଲାଗିଲା ଜଗା ଭାଇ, ତତେ ଲାଗିଲା।
ଚାଲ ବାବା।
ବାବା, କାହିଁ ଏତେ ଚିନ୍ତା କରୁଛ? ଆଁ? ତମେ ଯେତେ ଚିନ୍ତା କଲେ ବି ଆମ ସେ ଶ୍ରେୟସ ବାବୁଙ୍କୁ କିଛି ଫରକ ପଡ଼ିବନି।
ନାଇଁ, ଆରେ ଯେମିତି ହଉ ତାର ଗୋଟେ ଚାକିରି ଦରକାର। ଆରେ କେତେଦିନ ଏମିତି ଘରେ ବସିକି ଅନ୍ନ ଧ୍ୱଂସ କରିବ? ହଁ, କୋଉଠି ଗୋଟେ ଟ୍ରାଫିକ୍ କନଷ୍ଟେବଲ ହଉ କି ପିଅନ ହଉ, ତାର କୌଣସି ମତେ ରୋଜଗାର କରିବା ଦରକାର।
ହେ ଭଗବାନ, ତୁ ଠାକୁରଙ୍କ ପ୍ରସାଦ ତଳେ ପକେଇଦେଲୁ। ହଁ, କାମରେ ସିନା ମନ ଥିଲେ ହବ, ତୋ ମନ ତ ଗଗନେ ଉଡୁଛି।
ଠାକୁରଙ୍କ ପ୍ରସାଦ ତଳେ ପକେଇଛି ମାନେ ନିଶ୍ଚୟ କିଛି ଏ ଘରକୁ ବିପଦଟେ ଆସୁଛି।
ଇଏ କ'ଣଟା କଲୁ? ହଁ, କ'ଣ ଇଏ କଲୁ? ଆଜି ପର୍ଯ୍ୟନ୍ତ ତୋ ଜୀବନରେ କୌଣସି ବି କାମ ଠିକରେ କରିପାରିଲୁନି। ଛେ!
ସରି ବଡ଼ ବାବା, ମୋର ଭୁଲ ହେଇଯାଇଛି। ଜଗା ଭାଇ, ତୁ ମୋତେ ଏ କି ସଂକେତ ଦଉଛୁ? ମୋ ହାତରୁ ହଠାତ୍ ଏମିତି ପ୍ରସାଦ କେମିତି ଖସି ପଡ଼ିଲା? ଦେଖ ଜଗା ଭାଇ, ଏ ଘର ଉପରକୁ ଯେମିତି କିଛି ବିପଦ ନ ଆସେ, ତତେ ତ ମଧୁର ରାଣ। ଶ୍ରେୟସ, କ'ଣ ହେଇଛି?
ରହ, ସିଆଡ଼େ କୁଆଡ଼େ ପଳଉଛୁ? କ'ଣ ହେଇଛି କହ।
ପରୀକ୍ଷା ଫଳ ବାହାରିଲା?
ବାବା, ତାକୁ ଏତେ ପଚାରୁଛ କ'ଣ? ଆରେ ତାକୁ ବା ଦେଖିଲେ ଜଣାପଡ଼ୁଛି ବାହାରୁ ମୁହଁଟାକୁ ଓହଳେଇକି ଆସିଛି। ତା ମାନେ ତାକୁ ଚାକିରି ବାକିରି କିଛି ବି ମିଳିନି। ୟା ଦ୍ୱାରା କିଛି ବି ହବନି ବାବା, ଏଇଟା କୋଉ କୂଳକୁ ନୁହଁ।
ମୁଁ ଠିକ ଜାଣିଥିଲି ଏମିତି ଖରାପ ଖବର ମିଳିବ। ମଧୁ ତ ତଳେ ପ୍ରସାଦ ପକେଇ ଦେଇଛି, ତା ଫଳ ତ ଆମକୁ ଭୋଗିବାକୁ ପଡିବ ନା। ଅଶୁଭ ଲକ୍ଷଣ ତ ୟା ପାଖରେ, ଆମେ ଶ୍ରେୟସକୁ କଣ ପାଇଁ ଦୋଷ ଦବା?
କେହି କିଛି କହିବେନି ମଧୁ ଭାଉଜଙ୍କୁ। ମଧୁ ଭାଉଜ, ତମେ ଟେନସନ୍ ନିଅନି, ମୋତେ ଚାକିରି ମିଳିଯାଇଛି।
ସତରେ ତମେ ସତ କହୁଛ ଶ୍ରେୟସ?
ହଁ ଭାଉଜ, କାଲି ଜଏନ୍ କରିବି।
ଜଗା ଭାଇ, ତତେ କୋଟି କୋଟି ଦଣ୍ଡବତ। କଂଗ୍ରାଚୁଲେସନ ଶ୍ରେୟସ।
Thank you ଭାଉଜ। ବାବା, ବାବା ନିଅ, ମୁହଁ ମିଠା କର।
ତୁ ସତରେ ଚାକିରି ପାଇଛୁ?
ହଁ ବାବା।
ସତରେ ଚାକିରି ମିଳିଯାଇଛି?
ହଁ ବାବା।
ଆରେ ଆରେ ଆମ ଶ୍ରେୟସକୁ ଚାକିରି ମିଳିଯାଇଛି। ଆରେ ମିଠା କୁଆ ଭାଇ କି
ଭାଇ
ଆରେ ଆମ ଚାକିରି ପାଇଛି। ଆରେ ଚାକିରି ପାଇଯାଇଛି। ହଁ, କୁଆ ମୁଖ କୁଆ ମୁଖ କୁଆ ଚାକିରି ମିଳିଯାଇଛି।
ଏ ନିଅ ମଧୁ ଭାଉଜ, ତମ ଜଗା ଭାଇ ତମ ଡାକ ଶୁଣିଛନ୍ତି। Thank you Madhu ଭାଉଜ, thank you. ଜେଜେମା, ମା।
ଜଗା ଭାଇ, ଶ୍ରେୟସକୁ ଚାକିରି ମିଳିଛି ମାନେ ଏ ଘର ପାଇଁ ବହୁତ ବଡ଼ କଥା। ଏ ଘରକୁ ଖୁସି ଖବର ଆସିଛି। ଆଗକୁ ବି ଖାଲି ଖୁସି ଆଉ ଖୁସି ଖବର ହିଁ ଆସୁ।
ହ୍ୟାଲୋ, ଦେଖନ୍ତୁ, ମୁଁ ଆପଣଙ୍କ ଟଙ୍କା ନେଇକି କୁଆଡ଼େ ଚାଲି ଯାଉନି। ମୁଁ ବି ଟଙ୍କା ଆରେଞ୍ଜ କରିବା ଲାଗିଛି। ଯେଉଁଦିନ ମୋ ହାତକୁ ଟଙ୍କା ଆସିବ, ମୁଁ ସବୁ ଟଙ୍କା ଆପଣଙ୍କ ରିଟର୍ଣ୍ଣ କରିଦେବି। ଆରେ ମୁଁ କହିଲି ତ।
ଇଶା ଏତେ ଟେନସନରେ କାହା ସାଙ୍ଗରେ କଥା ହଉଛି?
ମଧୁ, ତୁ ଏଠି?
ତୁ ବୋଧେ ଭୁଲି ଯାଉଛୁ ଇଶା, ଏଇଟା ମୋ ଘର ଆଉ ଏ ଘରେ ମୁଁ କୁଆଡ଼େ ବି ଯିବା ଆସିବା କରିପାରିବି।
ମଧୁ, ତୋ ପାଖରେ ତ ଆଉ 3 ମାସ ବି ନାହିଁ। ତାପରେ ତୁ ଏ ଘରୁ ସବୁଦିନ ପାଇଁ ବିଦା ହେଇଯିବୁ।
ଇଶା, ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର। 3 ମାସ ପରେ ବି ମୁଁ ଏଇ ଘରେ ହିଁ ରହିବି।
ତାହେଲେ ତ ମୁଁ କହିବି ସ୍ୱପ୍ନ ମୁଁ ନୁହେଁ, ତୁ ଦେଖୁଛୁ।
ଠିକ୍ ଅଛି, ସମୟକୁ ଅପେକ୍ଷା କର। ସମୟ କହିବ କିଏ ସ୍ୱପ୍ନ ଦେଖୁଛି ଆଉ କିଏ ବାସ୍ତବ ଦୁନିଆରେ ଅଛି।
ମନୁ, ତୁ ଚୁପ୍ ହେଇ ଛିଡ଼ା ହେଲୁ କ'ଣ ପାଇଁ? କିଛି କହୁନୁ କ'ଣ ପାଇଁ? ତାମାନେ 3 ମାସ ପରେ ବି ତୁ ସେ ମଧୁ ସାଙ୍ଗେ ରହିବୁ ନା?
ମଧୁ, ତମ ଫୋନ୍ ରିଙ୍ଗ ହଉଛି।
ମନୁ, ଫୋନ କଥା ଛାଡ଼। ମୁଁ ତତେ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦେ।
ଶାଢ଼ୀ ନିକେତନରୁ କଲ୍ ଆସିଛି। ଏଇଟା ତ ବହୁତ ଭଲ ସୋରୁମ୍ ଆଉ ବହୁତ ଫେମସ୍ ବି।
ଧନ, ତାକୁ କ'ଣ କହନ୍ତି, ହଁ, ଲାଉଡ ସ୍ପିକର ଅନ୍ କରୁନୁ।
ହଁ, ଠିକ୍ ଅଛି। ହ୍ୟାଲୋ।
ହ୍ୟାଲୋ, ମୁଁ ମଧୁ ଭରଦ୍ୱାଜଙ୍କ ସାଙ୍ଗରେ କଥା ହେଇପାରିବି?
ନାଇଁ, ମଧୁ ଏବେ କିଚେନରେ ଅଛନ୍ତି। କ'ଣ କାମ ଥିଲା କହୁନାହାନ୍ତି। ଆପଣ କିଏ କହୁଥିଲେ?
ମୁଁ ଶାଢ଼ୀ ନିକେତନର ଓନର କହୁଥିଲି। ମୁଁ କିଛି ଶାଢ଼ୀ ଅର୍ଡ଼ର କରିବାକୁ ଚାହୁଁଥିଲି।
କ'ଣ ଶାଢ଼ୀ ଅର୍ଡ଼ର କରିବାକୁ ଚାହୁଁଛନ୍ତି?
ହଁ।
ହ୍ୟାଲୋ, ହଁ, ନମସ୍କାର।
ନମସ୍କାର, ଆପଣ କିଏ କହୁଛନ୍ତି?
ମୁଁ ମନୁର ମା, ମାନେ ଶାଢ଼ୀ କମ୍ପାନୀର ମାଲିକ ଯେ ମାନସ ଭରଦ୍ୱାଜ, ମୁଁ ତାଙ୍କ ମା କହୁଥିଲି ବା। ଆପଣଙ୍କର କ'ଣ କହିବାର ଅଛି କୁହନ୍ତୁ ଆଜ୍ଞା।
ଓକେ, ଆକ୍ଚୁଆଲି ମଧୁ ଭରଦ୍ୱାଜଙ୍କ ଡିଜାଇନ୍ ଆମର ବହୁତ ପସନ୍ଦ ହେଇଛି। ସୋ ଆମେ ଡିସାଇଡ଼୍ କରିଛୁ ମଧୁ ଭରଦ୍ୱାଜ ଡିଜାଇନ୍ କରିଥିବା ଶାଢ଼ୀକୁ ଆମେ ଆମ ସୋରୁମ୍ରେ ସେଲ୍ କରିବୁ। ତେଣୁ ଆମେ ଏବେ ଫାର୍ଷ୍ଟ ଫେଜ୍ରେ 500 ଶାଢ଼ୀର ଅର୍ଡ଼ର ଦେବୁ, କିନ୍ତୁ ଆମର ପର୍ଟିକୁଲାର ମଧୁଙ୍କ ହାତ ତିଆରି ଡିଜାଇନର ହିଁ ଶାଢ଼ୀ ଦରକାର।
ହ୍ୟାଲୋ, ଆପଣ ଶାଢ଼ୀ ନିକେତନରୁ କହୁଛନ୍ତି?
ହଁ।
ନମସ୍କାର, ମୁଁ ମଧୁ ଭରଦ୍ୱାଜ କହୁଛି। ଆପଣ ଆମକୁ ଶାଢ଼ୀ ଅର୍ଡ଼ର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ 500 ଖଣ୍ଡ ଶାଢ଼ୀ ଆପଣଙ୍କୁ ଗୋଟେ ସପ୍ତାହ ଭିତରେ ମିଳିଯିବ।
ଗୁଡ୍, ତାହେଲେ ଆପଣ ଡିଜାଇନ୍ ଆରମ୍ଭ କରିଦିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ କଣ୍ଟ୍ରାକ୍ଟ ଲେଟର୍ ସେଣ୍ଡ କରୁଛି। ମଧୁ, ଆପଣ ସେ କଣ୍ଟ୍ରାକ୍ଟ ଲେଟରରେ ସାଇନ୍ କରି ଆମକୁ ପଠାଇଦେବେ।
ଠିକ୍ ଅଛି, thank you.
Okay, bye.
ଶୁଣ, ଆମ କମ୍ପାନୀ ପାଇଁ ଏଇଟା ବହୁତ ବଡ଼ ଅର୍ଡ଼ର। ଫର୍ଷ୍ଟ ଫେଜ୍ରେ 500 ଶାଢ଼ୀ, ଆଉ ତାଙ୍କ ଶାଢ଼ୀ ପସନ୍ଦ ହେଲେ ସେ ଆହୁରି ବି ଶାଢ଼ୀ ଅର୍ଡ଼ର କରିପାରନ୍ତି। ସତରେ ମୁଁ ଆଜି ବହୁତ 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 ଖୁସି।
ଆରେ ବାह, ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନ୍ସର ମାଲିକ ଥାଉ ଥାଉ ବାହାର ଲୋକ ଅର୍ଡର ରଖୁଛନ୍ତି। ତାମାନେ କଣ୍ଟ୍ରାକ୍ଟ ବି ତା ନାଁରେ ଆସିବ, Glamour India Fashion and Designs ନାଁରେ ଆସିବନି, ମାନସଙ୍କ ନାଁରେ ବି ଆସିବନି। ୱାଓ!
ମାନିବାକୁ ପଡ଼ିବ ଇଶାକୁ, ଅଛି ୟାଙ୍କ ଭିତରେ କିଛି ଗୋଟେ ଖାସ୍ କଥା ନିଶ୍ଚୟ ଅଛି। ମୋତେ ଲାଗୁଛି ଇଶା ଚାହିଁଲେ ମଧୁଙ୍କୁ କଡ଼ା ଟକ୍କର ଦେଇପାରିବେ, ଆଉ ସେ ଚାହିଁଲେ ମଧୁଙ୍କୁ ଆମ ଘରୁ ବାହାର ବି କରିଦେଇପାରିବେ।
ହଁ, ତମେ ଏକଦମ ଠିକ କଥା କହିଛ।
ମୁଁ କ'ଣ ଭାବୁଛି କହିଲ, ଆମକୁ ଇଶାଙ୍କ ସାଙ୍ଗରେ ଟିକେ ଫ୍ରେଣ୍ଡସିପ୍ କରିବାକୁ ପଡ଼ିବ, କାହିଁକିନା ଅପକମିଂ ଫ୍ୟୁଚରରେ ଇଏ ଆମର ବହୁତ କାମରେ ଆସିବେ।
ଆଣ୍ଟି, ଆପଣଙ୍କୁ ଏସବୁ ଠିକ୍ ଲାଗୁଛି? କମ୍ପାନୀର ମାଲିକ ଥାଉ ଥାଉ ଏଗ୍ରିମେଣ୍ଟ ଆଉ କାହା ନାଁରେ ହେବ, ପୁଣି ଯାହାର କମ୍ପାନୀ ସହିତ କିଛି ସମ୍ପର୍କ ନାହିଁ? ନାଇଁ ନାଇଁ, ଆପଣଙ୍କର ଯଦି ଏଥିରେ କିଛି ଅବଜେକ୍ସନ ନାହିଁ ତାହେଲେ ମୁଁ କିଛି କହିବିନି। ମୁଁ ତ ଖାଲି ଏତିକି ଜାଣିବାକୁ ଚାହୁଁଥିଲି କମ୍ପାନୀର ମାଲିକ କିଏ, ମାନସ ଭରଦ୍ୱାଜ ନା ମଧୁ?
ଦେଖ ଇଶା, ତୁ
ଇଶା ଏକଦମ ଠିକ କଥା କହୁଛନ୍ତି ମଧୁ, ସେ ତ କିଛି ଭୁଲ କଥା କହୁନାହାନ୍ତି। ତୁ ତାଙ୍କ କଥାରେ ରାଜି ହେବା ଆଗରୁ ମନୁ ସାଙ୍ଗରେ କଥାବାର୍ତ୍ତା କରିବା ଉଚିତ ଥିଲା ନା ନାଇଁ? ଶାଢ଼ୀ କମ୍ପାନୀ ପାଇଁ ତୁ ତୋ ଆଡୁ ନିଜେ ନିଜେ ନିଷ୍ପତ୍ତି ନେଇଗଲୁ।
ମା, ଆପଣ ମୋତେ ଭୁଲ ବୁଝୁଛନ୍ତି କ'ଣ ପାଇଁ? ମୁଁ ଏ କମ୍ପାନୀରେ ଯାହା ବି ନିଷ୍ପତ୍ତି ନେଇଛି କମ୍ପାନୀର ଭଲ ପାଇଁ ନେଇଛି।
ଏମିତି ସୁଯୋଗ ସବୁବେଳେ ମିଳେନି ମା।
ଆଣ୍ଟି, ଆପଣ ଆପଣଙ୍କର ବୋହୂକୁ ବୁଝେଇ ଦିଅନ୍ତୁ, ତାର କୌଣସି ଡିସିଜନ୍ ନେବା ଦରକାର ନାହିଁ, ସିଏ ଭଲ ହଉ କି ଖରାପ। ଡିସିଜନ୍ ନେବା ପାଇଁ ମାନସ ଅଛନ୍ତି, ମୁଁ ଅଛି, ବେଶୀ କିଛି ଦରକାର ପଡ଼ିଲେ ଆପଣ ଅଛନ୍ତି।
ଏକଦମ ଠିକ୍ କହିଛ ଇଶା, ଆମେ ସମସ୍ତେ ମିଶି ଡିସିଜନ୍ ନେଇପାରିବା। କିନ୍ତୁ ଏ ଘରେ ଯିଏ 3 ମାସରୁ କମ୍ ସମୟ ରହିବେ ସିଏ କୋଉ ଅଧିକାରରେ ନିଷ୍ପତ୍ତି ନେଉଛନ୍ତି? ଆଚ୍ଛା ମାନସ, ତୁ ବୋଧେ ଭୁଲି ଯାଉଛୁ ଆମର ଆଉ ଗୋଟେ ବି ଫ୍ୟାମିଲି ବିଜନେସ୍ ଅଛି, ଯାହାକୁ ବାବା ଆଉ ମୁଁ ସମ୍ଭାଳୁଛୁ। ତୁ କେବେ ଦେଖିଛୁ ଆମେ ଆମ ଫ୍ୟାମିଲି ବିଜନେସ୍ ଭିତରେ ଅନ୍ୟ କୋଉ ଲୋକକୁ କେବେ ଇଣ୍ଟରଫେୟାର କରିବାକୁ ଦେଇଛୁ?
ବାସ୍, ତମେ ଏକଦମ ଠିକ କଥା କହିଛ। ମଧୁ ମାନସକୁ ପଚାରିଥାନ୍ତା, କିନ୍ତୁ ସେ ପଚାରିବନି ନା। ପରେ ଯଦି କିଛି ଅସୁବିଧା ହେଇଛି ତାହେଲେ ଦାୟୀ କିଏ ହବ? ଆଉ ସେମିତିରେ ବି ମଧୁ ଏ ଘରୁ କିଛି ଦିନ ପରେ ଚାଲିଯିବ ନା।
ତୁ ଏକଦମ ଠିକ କଥା କହିଛୁ ଭାରତୀ। ଏବେ ଯାହା ହବ ସବୁ ଦୋଷ ମୋ ମନୁ ମୁଣ୍ଡରେ ହିଁ ଯିବ।
ଆଣ୍ଟି, ଆପଣ ଗୋଟେ କଥା ନୋଟିସ୍ କରିଛନ୍ତି? ମଧୁ କୌଣସି ବି ଡିସିଜନ୍ ମାନସକୁ ନେବାକୁ ଦିଏ, ସିଏ ଚାହୁଁଛି ସେ ସବୁ ନିଜେ କରିବ।
ମନୁ, ତତେ ଏବେ ବି ମଧୁ ପଟ ନେବାକୁ ଠିକ ଲାଗୁଛି? ହଉ, ଠିକ ଅଛି, ତୋର ଯାହା ଇଚ୍ଛା ତୁ ସେଇଆ କର। ମୁଁ ତତେ ଆଉ କିଛି କହିବିନି। ତୁ କୋଉ ମୋ କଥା ଏବେ ଶୁଣୁଛୁ ଯେ ଶୁଣିବୁ?
ମଧୁ, ହୁଏତ କମ୍ପାନୀର ଭଲ ପାଇଁ ତୁମେ ଏ ଡିସିସନ୍ ନେଇଥାଇପାର, କିନ୍ତୁ ଆମ କମ୍ପାନୀର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି। ତୁମେ କ'ଣ ଥରେ ହେଲେ ବି ଭାବିଲନି ଏସବୁ ଡିସିସନ୍ ନେବା ପୂର୍ବରୁ ମୋ ସାଙ୍ଗରେ ଥରେ ଡିସ୍କସନ୍ କରିବା ଉଚିତ ବୋଲି?
ସରି, ମୁଁ ବୁଝି ସାରିଛି ଯେ ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ କହୁଥିଲି ଏ କମ୍ପାନୀ ମୋର, ମୁଁ ଏ କମ୍ପାନୀକୁ ଛାଡ଼ି କେବେ କୁଆଡ଼େ ବି ଯିବିନି। କିନ୍ତୁ ମୁଁ ଏବେ କହୁଛି କିଛି ବି ହେଇଯାଉ ନା କାହିଁକି, ଏ କମ୍ପାନୀର କୌଣସି କଥାରେ ମୁଁ କେବେ ବି ଇଣ୍ଟରଫେୟାର କରିବିନି।
ବଡ଼ ଅଜବ ଝିଅ ତମେ। ମୁଁ ମଧୁକୁ ଓଲଟା ସିଧା କେତେ କଥା ଶୁଣେଇଦେଲି, ଏବେ କହୁଛ କ'ଣ ନା ସେ ଶାଢ଼ୀ ନିକେତନ ବାଲାକୁ ମଧୁର ହାତ ଡିଜାଇନ ଦରକାର। ମୁଁ ଏବେ କ'ଣ କରିବି?
ଆଣ୍ଟି, ଏଥିରେ ମୁଁ କ'ଣ କରିବି? ମୁଁ ତାଙ୍କୁ କଲ୍ କରି ବୁଝିବା ପାଇଁ ବହୁତ ଚେଷ୍ଟା କଲି। ସେମାନେ କହୁଛନ୍ତି ମଧୁ ଯଦି ଡିଜାଇନ୍ କରିପାରିବେନି ତାହେଲେ ଅର୍ଡ଼ର କ୍ୟାନସେଲ୍।
ହେଲେ ମଧୁ ତ ସିଧା ସିଧା ମନା କରିଦେଲା ଶାଢ଼ୀ କମ୍ପାନୀର କୌଣସି କଥାରେ ମୁଣ୍ଡ ଖେଳିବନି ବୋଲି।
ଖୁଡ଼ି, ଆମେ ଆଉ ଗୋଟେ ଉପାୟ କରିପାରିବା।
କ'ଣ?
ଡିଜାଇନଟା ଇଶା କରିବେ ଆଉ ଆମେ ସେମାନଙ୍କୁ କହିବା ସେ ଡିଜାଇନଟା ମଧୁ କରିଛି ବୋଲି। ସେମାନେ କଣ ଦେଖିବାକୁ ଆସୁଛନ୍ତି ନା କଣ?
ନା ନା ନା, ପ୍ଲିଜ୍ ସରି, ମୁଁ ସେମିତି କିଛି କରିପାରିବିନି। ସେମାନଙ୍କର ଏତେ ବଡ଼ କମ୍ପାନୀ, ସେମାନେ କ'ଣ ମୂର୍ଖ? ଗୋଟେ ମିନିଟ୍ରେ ସେ ମୋର ଆଉ ମଧୁର ଡିଜାଇନ୍ ଭିତରେ ଫରକ ଜାଣିଦେବେ। ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନ୍ସର ନାଁ ବଦନାମ ହେଇଯିବ।
ତାହେଲେ ଆମେ କ'ଣ କରିବା?
ଦେଖ ଇଶା, ଇଏ ବହୁତ ଟଙ୍କାର କଥା। ଆମ ଶାଢ଼ୀ କମ୍ପାନୀ ଯେତେ ଶୀଘ୍ର ବହୁତ ଟଙ୍କା ରୋଜଗାର କରିବ, ସେତେ ଶୀଘ୍ର ଆମେ ମଧୁ ମୁହଁକୁ ଟଙ୍କା ଫୋପାଡ଼ିକି ତାକୁ ଏ ଘରୁ ବାହାର କରିବା। ଇଶା, ଏଇ କମ୍ପାନୀର ଅର୍ଡରଟା ପାଇବା ଆମ ମନୁ ପାଇଁ ବହୁତ ଜରୁରୀ, ତମେ ବୁଝିପାରୁଛ ନା?
ଶୁଣନ୍ତୁ, ତାହେଲେ ଗୋଟିଏ ଉପାୟ ଅଛି।
କ'ଣ?
ଆପଣ କିଛି ବି କରି ମଧୁ ପଛରେ ପଡ଼ିଯାଆନ୍ତୁ ଆଉ ତାଠୁ ଡିଜାଇନ୍ କରିନିଅନ୍ତୁ।
ନାଇଁ, ସେ କରିବନି, ସେ ବା ମନା କରିଦେଲା।
ସେ କରିବନି ଯିବ କୁଆଡ଼େ? ସେ ନିଶ୍ଚୟ ଡିଜାଇନ୍ କରିବ। ଏମିତିରେ ବି ସେ ଶାଢ଼ୀ କମ୍ପାନୀକୁ ନେଇକି ବହୁତ ଇମୋସନାଲ। ତାକୁ ନରମ କଥା କହିଲେ ସେ ନିଶ୍ଚୟ କରିବ।
ହଁ।
ପ୍ଲିଜ୍ ଇଶା, ତମମାନେ ମୋତେ ଟିକେ ଏକୁଟିଆ ଛାଡ଼ିଦିଅ। କେତେବେଳେ ତମମାନେ ମୋ ପାଖକୁ ଆସି ମଧୁଙ୍କ ପାଇଁ ମୋ ମନରେ ଭୁଲ ଧାରଣା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛ, ଆଉ କେତେବେଳେ ମୋ ପାଖକୁ ଆସି କହୁଛ ମଧୁଙ୍କୁ ଶାଢ଼ୀ ଡିଜାଇନ୍ କରିବା ପାଇଁ। କ'ଣ କରୁଛ ମୋ ସାଙ୍ଗରେ? ହଁ, ଥଟ୍ଟା କରୁଛ ମୋ ସାଙ୍ଗରେ, ଥଟ୍ଟା କରୁଛ।
ମାନସ,
ରହିଯାଅ ଇଶା, ମୋ ପାଖକୁ ଆସନି, ମୋ ପାଖରୁ ଦୂରେଇକି ରୁହ।
ମାନସ, ତମ ହାତ ତମକୁ ବହୁତ କଷ୍ଟ ହଉଥିବ। ମାନସ,
ମୁଁ କହିଲି ନାହିଁ ସାର୍, ମୋ ପାଖରୁ ଦୂରେଇକି ରୁହ।
ତମେ ମତେ ତମ ପାଖରୁ ଯେତେ ଦୂରେଇବା କଥା ଦୂରେଇ ଦିଅ ମାନସ, ହେଲେ ତମ ମା ମତେ କେବେ ଦୂରେଇ ପାରିବ। ଆଉ ମୁଁ ଆଗ ତାଙ୍କ ବୋହୂ ହୋଇ ଏଣ୍ଟ୍ରି ମାରିବି, ଆଉ ତାପରେ ତମ ସ୍ତ୍ରୀ।
ମୁଁ ଆଉ ଏ ଶାଢ଼ୀ ବିଜନେସ୍ର କୌଣସି କଥାରେ କେବେ ବି ଇଣ୍ଟରଫେୟାର କରିବିନି।
ଭାଉଜ, ଏଇ 10 ମିନିଟ୍ ଭିତରେ ତମେ ଆଟଲିଷ୍ଟ 10 ଥର ମୋତେ ଏ କଥା କହିସାରିଲଣି। ହେଲେ ଭାଉଜ, ମୋତେ ଗୋଟେ ସତ କଥା କହିବ, ତମେ କ'ଣ ସତରେ କମ୍ପାନୀଠୁ ନିଜକୁ ଦୂରେଇ ରଖିପାରିବ? ଏ ଶାଢ଼ୀ ବିଜନେସ୍ର ଆଇଡ଼ିଆ ତ ତମର ଥିଲା। ଏ ଶାଢ଼ୀ ବିଜନେସ୍କୁ ଆଗେଇ ନେବା ପାଇଁ ତମେ କେତେ କ'ଣ କରିଛ, ଆଉ ଏବେ ତମେ ଏ ବିଜନେସ୍ରୁ ଦୂରେଇ ଯିବା ପାଇଁ କହୁଛ।
ମଧୁ, ତୁ କ'ଣ ଚିନ୍ତା କଲୁ? ମୋ ମନୁର ଶାଢ଼ୀ ବିଜନେସରେ ତୁ ଡିଜାଇନ କରିବୁ ତ?
ନା ମା, କରିପାରିବିନି।
କ'ଣ?
ସରି ମା, ମୁଁ ଏ ଶାଢ଼ୀ ବିଜନେସ୍ର କୌଣସି କଥାରେ କେବେ ବି ଇଣ୍ଟରଫେୟାର କରିବିନି। ଆଉ ଏଇଟା ହେଉଛି ମୋ ଫାଇନାଲ କଥା।